ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅନ୍ତର୍ଯାମୀ ଗମାଙ୍ଗ ବ୍ଲକର ବିଭିନ୍ନ ଗାଁ ଗାଁ ଯାଇ ଘରେ ଘରେ ପହଞ୍ଚି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଶତାଧିକ ସମର୍ଥକଙ୍କ ସହିତ ନୂଆଗଡ଼ ବ୍ଲକର ବଡ଼ପଦା, ଖଜୁରୀପଦା, ନୂଆଗଡ଼, ପି ଅନ୍ତରଡ଼ା, ପାଲେରି, ଲୁହାସିଂ, ପରିମଳ, ଉଦୟପୁର, ଉଦୟଗୁଡ଼ା, ପୁଷ୍ପାଙ୍ଗ, ସମ୍ବଲପୁର, ଅନୁଗୁର, କିରାମା, ସୁନ୍ଦରଡାଙ୍ଗ ପ୍ରଭୃତି ଗ୍ରାମକୁ ଯାଇ ଭୋଟ ଭିକ୍ଷା କରିଥିଲେ। ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ମୋହନା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ପୃଥ୍ୱୀରାଜ ସାହୁ, ବ୍ଲକ ସଭାପତି ଜୋହନ ମାଝୀ, ସାଂସଦ ପ୍ରତିନିଧି ରିଙ୍କୁ ପାଣି, ବିଭିନ୍ନ ପଞ୍ଚାୟତ ବିଜେଡିର ବିଭିନ୍ନ ବର୍ଗର ପଦାଧିକାରୀଗଣ, ବହୁ ସଂଖ୍ୟକ ବିଜେଡି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ଗ୍ରାମମାନଙ୍କରେ ଉତ୍ସାହ ଏବଂ ଆଗ୍ରହ ସହିତ ମହିଳା ପୁରୁଷମାନେ ପ୍ରାର୍ଥୀ ଏବଂ ବିଜେଡି ନେତାମାନଙ୍କୁ ପୁଷ୍ପମାଲ୍ୟ ଏବଂ ବନ୍ଦାପନା କରି ବାଜା ବଜାଇ ଗାଁର ସାହି ସାହି ବୁଲାଇଥିଲେ। ଏଥିସହ ସ୍ୱାଗତ ସଭାମାନ ଅନୁଷ୍ଠିତ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରେ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ ପ୍ରାର୍ଥୀ। କିରାମା ଏବଂ ପୁଷ୍ପାଙ୍ଗ ଗ୍ରାମରେ ମିଶ୍ରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ, ଦୀର୍ଘ 24 ବର୍ଷ କାଳ କଂଗ୍ରେସ ଶାସନରେ ଆମେ କୌଣସି ପ୍ରକାର କାର୍ଯ୍ୟ ବିକାଶ କିମ୍ବା ତା'ର ଉନ୍ନତ କିଛି ଜାଣିପାରୁନୁ କିମ୍ବା ଦେଖିପାରୁନୁ, ପାଇପାରୁନୁ। ସେଥି ନିମନ୍ତେ ଆଜି ଏଇ ଆଉ 2024 ନିର୍ବାଚନରେ କିରାମା ଗ୍ରାମର ସମସ୍ତ ଭଦ୍ରମଣ୍ଡଳୀ ଏକ ନିଷ୍ପତ୍ତି ନେଇଛୁ। ଫଳରେ ବିଜୁ ଜନତା ଦଳ ଆସନ୍ତା ନିର୍ବାଚନରେ ଆସୁଥିବା ନିର୍ବାଚନ ଆମେ ଆଉ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ସାର୍ଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତି ନେଇଛୁ। ବିଜୁ ଜନତା ଦଳର ମିଶିବାର ଉଦ୍ଦେଶ୍ୟ କାର୍ଯ୍ୟ ବିକାଶ ଏବଂ ଅନେକ ପ୍ରକାର ସାହାଯ୍ୟ ସୁବିଧା ଏବଂ ଯୋଜନାମାନଙ୍କରେ ଦେଖିକି ଆମେ ଆଉ ମିଶିବା ପାଇଁ ସମ୍ପୂର୍ଣ୍ଣ ଆମେ ପ୍ରତିଶ୍ରୁତି ନେଇଛୁ।
ବଡ଼ପଦା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରିକି ଅନୁଗୁଳ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏକ ଆଡ଼ମ୍ବର ସହିତ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ବିଜୁ ଜନତା ଦଳର ସାଥୀମାନେ, କର୍ମୀମାନେ, ନୂଆଗଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍, ନୂଆଗଡ଼ ବ୍ଲକ ସଭାପତି ଏବଂ କିଛି କଂଗ୍ରେସରୁ ଏବଂ ଭାରତୀୟ ଜନତା ପାର୍ଟିରୁ ଛାଡ଼ିକି ଆସିଥିବା ଭାଇମାନେ ଆମ ସାଙ୍ଗରେ ସେ ପଣ୍ଡାବାବୁ ଅଛନ୍ତି, ସାଗର ଭାଇ ଅଛନ୍ତି। ଏମାନଙ୍କ ସହିତ ଆଜି ନିରନ୍ତର ଭାବରେ ସକାଳୁ 8 ଘଣ୍ଟା ଠାରୁ ଆଜି ବର୍ତ୍ତମାନ ସୁଦ୍ଧା ଆମେ କିରାମାରେ ପହଞ୍ଚିଛୁ ଏବଂ ଦେଖୁଥିବେ, କିରାମା ଗ୍ରାମରେ 30 ଜଣ ଯୁବକ ଭାଇମାନେ କଂଗ୍ରେସରୁ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ ପ୍ରକ୍ରିୟା କେବଳ ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ତେଣୁ ଆଜି ଯେଉଁ ପ୍ରଚାର ଚାଲିଥିଲା, ଆପଣମାନେ ଅନୁଭବ କରୁଥିବେ, ମୋର 25 ବର୍ଷ ରାଜନୈତିକ ଜୀବନରେ ଏଭଳି ଉତ୍ସାହର ସହିତ, ଉତ୍ସାହର ସାଧାରଣ ଜନତା ଗାଁ ଗାଁରେ ଯେଉଁ ସ୍ୱାଗତ କରିବା, ଗାଁ ଗାଁରେ ଯେଉଁ ବନ୍ଦାପନା କରିବା, ମୁଁ ପ୍ରଥମ ଥର ପାଇଁ ଆଜି ଦେଖିବାକୁ ପାଇଲି ଯେ ଏଭଳି ନିର୍ବାଚନରେ ଅବତୀର୍ଣ୍ଣ ହେଲା ବେଳକୁ ପାଖାପାଖି ଚାରି ପାଞ୍ଚଟା ନିର୍ବାଚନ ମୁଁ ଲଢ଼ିଛି, ଜାଣିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଏ ଉତ୍ସାହ ଉଦ୍ଦୀପନା ଦେଖିଛି। ତେଣୁ ନିଶ୍ଚିତ ଭାବରେ ଆଜି ମୋହନା ନିର୍ବାଚନ ମଣ୍ଡଳୀ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ବହୁ ମାତ୍ରାରେ ବିଜୟ ହାସଲ କରିବ, ଏଥିରେ ଦ୍ୱିମତ ନାହିଁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟପରାଗ ଛିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।